ରାଜଧାନୀରୁ ନିଖୋଜ ନବମ ଶ୍ରେଣୀ ଛାତ୍ରର ମିଳିଲା ପତ୍ତା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ପାଖ ସୁନ୍ଦରପଦା ବୋତଣ୍ଡା ନିକଟରୁ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ଶାନ୍ତିପଲ୍ଲୀରୁ ନିଖୋଜ ନାବାଳକକୁ ଖୋଜୁଛି ପୋଲିସ। କାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା, 4 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଖୋଲିଲା command control room, helpline number ଜାରି। ସେପଟେ ଗୁରୁବାରଠାରୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବିଧାନସଭା ଅଧିବେଶନ ସହିତ ଧାରଣା ଋତୁ ଆରମ୍ଭ। ବିଧାନସଭା ଆଗରେ ନବନିର୍ମାଣ କୃଷକ ସଂଘର ବିକ୍ଷୋଭ। ବେକାରୀ ପକୁଡ଼ି, ଚା, ବାଦାମ ବିକିଲେ Odisha Elementary School Teacher Aspirants Association। ଧାରଣାରେ ପାଚକ ପାଚିକା ସଂଘ। ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଟି20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ଆଉଟ୍। ବର୍ଷା ଯୋଗୁଁ ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ବାତିଲ ହେଲା କାଳ। 5 ପଏଣ୍ଟ ପାଇଁ ଗ୍ରୁପ୍ ବିରୁ ସୁପର 8କୁ ଗଲା ଜିମ୍ବାୱେ।
ଯାଜପୁର ନାବାଳିକାକୁ ଦୁଷ୍କର୍ମ ପ୍ରସବ ଘଟଣା, ସିଲ୍ ହେବ ଯାଜପୁର ରୋଡ ଗୋଶାଳା ଛକରେ ଥିବା ଘରୋଇ ନର୍ସିଂ ହୋମ୍। ଆକ୍ସନ ନିଆଯିବ କହିଛନ୍ତି ସିଡିଏମ୍ଓ। ମାଟ୍ରିକ ପରୀକ୍ଷା ଦେବାକୁ ପ୍ରଶାସନକୁ ଅନୁମତି ମାଗିଛନ୍ତି ପୀଡ଼ିତା। ଖୋର୍ଦ୍ଧା ବାଣପୁରରେ ଅବକାରୀ ବିଭାଗର ଚଢ଼ାଉ, ଜଙ୍ଗଲରୁ ବିପୁଳ ମହୁଲି ମଦ, ପୋଚ ସ୍ପିରିଟ୍ ଜବତ। ଏତେ ପରିମାଣର ମଦ କିଏ ରଖିଲା, ମାଷ୍ଟରମାଇଣ୍ଡ କିଏ, ଛାନଭିନ ଚଳାଇଛନ୍ତି ଅବକାରୀ କର୍ମଚାରୀ। ପୁଣି ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ଖୋଲି ଠକେଇ, ଅଣ ଓଡ଼ିଆ ଆଶୁତୋଷ ବର୍ମା ସାଇବର ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଲା ଘଟଣା। ନକଲି ୱେବସାଇଟ୍ ଗୁଡ଼ିକୁ ବ୍ଲକ୍ କରିବାକୁ ଦାବି।
ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଡ୍ରେନ୍ ଗର୍ତ୍ତରେ ଗଳି ଦୁଇ ବାଳ ଅପରାଧୀ ଫେରାର। ଜଣେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କଟକର ଟାଙ୍ଗୀ ଥାନା ହରିପୁର ଗାଁର।